କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା କରିବା, ଯେଉଁଟାକି ହେଉଛି ଆପଣଙ୍କର ପିଏମ୍ କିଷାନ eKYC link. ଆପଣ କେମିତି ପିଏମ୍ କିଷାନ eKYC link କରିବେ ଏବଂ ଯଦି ଆପଣ eKYC କରିଛନ୍ତି, ତାକୁ କେମିତି କ'ଣ ଆପଣ ଚେକ୍ କରିବେ। ନମସ୍ତେ, ପୁଣି ଥରେ ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ବେଲ୍ ଆଇକନ୍କୁ ମଧ୍ୟ ଟିପି ପାରିବେ। ଏବେ ଆମେ ଜାଣିବା ଆମେ କେମିତି କ'ଣ ଆମର eKYCଟି ଦେଖିବା ବା eKYC କରିବା। ସେଥିପାଇଁ ଆମେ ପିଏମ୍ କିଷାନ ହୋମ୍ ସାଇଟ୍ଟି ଖୋଲିଛୁ। ଏବେ ଆପଣ ତଳକୁ ତଳକୁ ଆସିବେ, ତଳ ଜାଗାରେ KYC କରିପାରିବେ। ଗୋଟେ ହେଉଛି ଆପଣଙ୍କ ନିୟରେଷ୍ଟ ଜନସେବା କେନ୍ଦ୍ରରେ, ଆଉ ଗୋଟେ ହେଉଛି ନିଜେ ମୋବାଇଲ ମାଧ୍ୟମରେ। କିନ୍ତୁ ନିଜେ ମୋବାଇଲ ମାଧ୍ୟମରେ ଆପଣ କରିପାରିବେ ନାହିଁ, କାହିଁକି ନା ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଆପଣ ନିଜେ କରିପାରିବେ ନାହିଁ। ତେଣୁ ପାଇଁ ଆମେ ଚେକ୍ କରିବା ଏବେ eKYC କେମିତି କ'ଣ କରିବା, ବା ଯଦି ଆମେ eKYC କରିସାରିଛନ୍ତି, ତାହେଲେ ଆମେ ଚେକ୍ କରିବା। eKYC ଉପରେ କ୍ଲିକ୍ କରିବା। eKYC ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଦେଖିବ OTP based eKYC, ଯେଉଁଟାକି ଆମେ ଏଇଟା ଆପଣମାନଙ୍କୁ ଦେଖାଉଛୁ। ଆପଣ ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବ, ଆପଣ କେମିତି କ'ଣ ଚେକ୍ କରିପାରିବେ। ଏଠି ଆପଣଙ୍କର ନିଜର ଆଧାର ନମ୍ବର ଲେଖିବେ। ଦେଖନ୍ତୁ, ଏଇଠି ନିଜର ଆଧାର ନମ୍ବର ଲେଖିବେ। ଆଧାର ନମ୍ବର ଲେଖି ସର୍ଚ୍ଚ କରିବେ। ଆମେ ଲେଖିବା ଗୋଟେ ଆଧାର ନମ୍ବର। ଆଧାର ନମ୍ବର ଲେଖି ସର୍ଚ୍ଚ କରିବା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି eKYC is already done. ଏଇ କ୍ୟାଣ୍ଡିଡେଟ୍ଙ୍କର ଆମେ eKYC ବହୁତ ଦିନ ପୂର୍ବରୁ କରିସାରିଛୁ। ସେଇଠି ଆପଣଙ୍କର ଯଦି eKYC is already done ଦେଖାଉଛି, ତାହେଲେ ଜାଣିବେ ଆପଣଙ୍କର eKYC ଆପଣ କରିସାରିଛନ୍ତି। ଯଦି କରିନାହାନ୍ତି, ତେବେ ଆପଣ ନିଜର ଆଧାର କାର୍ଡ଼ ନମ୍ବରଟି ମାରି ତା ତଳକୁ ଆପଣଙ୍କର ସେଣ୍ଡ OTP କରିବେ, ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବାକୁ କହିବ। ଆପଣ ନିଜ ଆଧାର ରେଜିଷ୍ଟର ମୋବାଇଲ ନମ୍ବରଟି ଦେବେ, ତାପରେ ସେଣ୍ଡ କରିବେ। ତାପରେ ଆପଣଙ୍କର OTPଟି ମୋବାଇଲ ଆଧାର ଲିଙ୍କ ସହିତ ଥିବା ମୋବାଇଲକି ଯିବ। ସେ ମୋବାଇଲ ନମ୍ବରକୁ ଯାଇଥିବା OTPଟି ମାରି ସାରିଲା ପରେ ସବମିଟ୍ କରିଦେଲେ ଆପଣଙ୍କର eKYCଟି ହେଇଯିବ। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଲିଙ୍କ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଜେ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।